ଆମେ ଆଜି ବଡ଼ ବହି ପଢ଼ିବା। ବଡ଼ ବହିରେ କ'ଣ ଲେଖା ହେଇଛି? ଚାଲ ନଟୁ ଖେଳିବା। ଏଇଠି କୋଉ ଚିତ୍ର ଅଛି? ଆଉ କୋଉଠି ନଟୁ ଅଛି ଦେଖିଲ? ଏଇ ତମେ ନଟୁ ନିଜେ ଖେଳୁଛ? ଦେଖିଛ ନଟୁ? ଆଚ୍ଛା, ତାହେଲେ ଆମେ ଆଜି ପଢିବା ବିଗ ବୁକରେ ଚାଲ ନଟୁ ଖେଳିବା। କଣ ପଢିବା? ଚାଲ ନଟୁ ଖେଳିବା। ଆଚ୍ଛା, ଏଇଠି ଦେଖ, ଏଇ ଚିତ୍ରରେ ପିଲାଟି କଣ କରୁଛି? ବଇଛି। କେମିତି ବସିଛି କହିଲ? ମନ ଖୁସିରେ ନା ଦୁଃଖରେ? ମାନେ ଦୁଃଖରେ ବସିଥିଲା ଭଳିଆ ବସିଛି, ନାଇଁ କି? ଆଚ୍ଛା, ଏଇଠି ରବିବାର ଦିନ ଭୋଳା ଘରେ ଥିଲା।
ଭୋଳା ଘରେ ଥିଲା।
ଏ ପିଲାଟିର ନାଁ କଣ? ଭୋଳା। ହେଲା, ରବିବାର ଦିନ ଭୋଳା କୋଉଠି ଥିଲା? ଘରେ ଥିଲା। ଏଇଠି ଚିତ୍ରରେ କଣ ଦେଖୁଛ? ନଟୁ। ଆଉ ତାର କଣ ଲାଗିଛି ଏଇଟା? ସୂତା। ଦେଖିପାରୁଛ ଏଇଟା? ଚିତ୍ର ଦେଖିପାରୁଛ ସମସ୍ତେ? ଆଚ୍ଛା, ଏଠି ଭୋଳା କଣ କରୁଛି? ନଟୁ ଧରିଛି, ନାଇଁ କି? ସୂତା ବାହାର କରିକି ସେ ସୂତା ଓ ନଟୁ ନେଇ କେଶବ ଘରକୁ ଗଲା।
କେଶବ ଘରକୁ ଗଲା।
ହଁ, ତାପରେ ଏପଟେ ଦେଖିବା କଣ ଅଛି ଚିତ୍ରରେ। ଏଇଠି ଭୋଳା କେଶବ କଣ କରୁଛନ୍ତି? ଦି ଜଣ ପିଲା ଅଛନ୍ତି, ଜଣେ ଭୋଳା ଆଉ ଜଣେ କେଶବ। ଦି ଜଣ ଯାକ ଏଠି ଭୋଳା କେଶବ କଣ କରୁଛନ୍ତି? ଆଉ ଗୋଟେ ଝିଅଟେ ଅଛି, ନାଇଁ? ଟିକି ଝିଅଟେ ଅଛି, ଦେଖିପାରୁଛ ଟି? ହଁ, ଏଇଠି ଦେଖ, ସେ ଦୁଇ ସାଙ୍ଗ
ସେ ଦୁଇ ସାଙ୍ଗ ପଡ଼ିଆକୁ ଯାଇ ନଟୁ ଖେଳିଲେ।
ପଡ଼ିଆକୁ ଯାଇ ନଟୁ ଖେଳିଲେ। ଆଚ୍ଛା, ତାହେଲେ ଭୋଳା ଆଉ କେଶବ କଣ କଲେ? କୋଉଠି ନଟୁ ଖେଳିଲେ? ପଡ଼ିଆରେ ଯାଇକି ନଟୁ ଖେଳିଲେ। କିଏ କିଏ ନଟୁ ଖେଳିଲେ?
କେଶବ, ଭୋଳା।
କେଶବ ଆଉ ଭୋଳା, ନାଇଁ କି? ଆଚ୍ଛା, ଏପଟ ଚିତ୍ରକୁ ଦେଖିବା। ଏଇ ଚିତ୍ରରେ କଣ ଅଛି? ନଟୁ ଅଛି, ନାଇଁ? ଆଉ କଣ ଅଛି?